ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ସକାଳେ ତ ସକାଳୁ ସକାଳୁ ମୁଁ ପାଠ ପଢ଼ିବା ପାଇଁ ବସିଥିଲି। ତେଣୁ ମୋ ମା ତା ଭିତରେ ରୋଷେଇ ବାସରେ କରିସାରିଲାଣି। ତେଣୁ ବନ୍ଧାକୋବି ଆଳୁକି ତାର କଣ କରିଛି। ଆଉ ଛାଡ଼, ତାଙ୍କର ତ ଟ୍ୟୁସନ୍ ହେଉଛନ୍ତି ସବୁ। ଆଉ ମୁଁ ମୋର ପାଠ ସରିଲା ପରେ କ'ଣ ଆଉ ଖାଇବି, ଗାଧୋଇବି, ସିଧା ସ୍କୁଲ ଯିବି। ତେଣୁ ସ୍କୁଲରେ ତ ଏକ୍ଜାମ୍ ଚାଲିଛି, ମୁଁ କହିନାହିଁ। ତେଣୁ ଏକ୍ଜାମ୍ ପୁରା ଚାଲିଛି, ପୁରା ତାରି ଉପରେ ଆଜି ପୁରା ଅଛି, ଆମର ଭୂଗୋଳ ଅଛି। ତେଣୁ ପଢ଼େଇ ତ ସାରିଛି, ତେଣୁ ଦେଖାଯାଉ ଭଗବାନଙ୍କ ଇଚ୍ଛାରେ। ତେଣୁ ଏବେ ଯିବୁ ଖାଇବା ପାଇଁ, ଦେଖାଯାଉ କ'ଣ ହେଉଛି। ତ ମୁଁ ନାଇଁ ଖାଇସାରିକି ମୋର ନାଇଁ ଗାଧୋଇ ଚାଲି ଆସିଲିନି। ଏବେ ହେଲାଣି 9ଟା। ତେଣୁ ଏମାନେ ତାଙ୍କର ଏବେ ବସିଛନ୍ତି ଖାଇବା ପାଇଁ, ସବୁ ବସିଛନ୍ତି ତାଙ୍କର ଖାଇବା ପାଇଁ। ମୋ ମା ବି ତାଙ୍କର ନାଇଁ ଗାଧୋଇକି ପୂଜା କରିସାରିଲେଣି, ଖାଇବା ପାଇଁ ବସିସାରିଲେଣି। ତାର ନାଇଁ ଖିଆ ଦିଆ ସରିଗଲାଣି। ନାଇଁ ଆଜି ଅଙ୍ଗନବାଡ଼ି ଯିବା ହବନି? ଯିବା ହବ? ହଉ, ଏଇଟା ଆମର ଡାଙ୍ଗ ପାଇଁ ତ ଗରମ ପାଣି ବଇଛି, ନାଇଁ ଫୁଟିଲାଣି, ତଥାପି ସେ ଯାଉନାହିଁ, ହଲି ହଲି ତାର ଖାଉଛି। ତ ମୁଁ ତ ମୋର ଖାଇସାରି ତ ବାହାରିକି ତ ସ୍କୁଲ ପଳେଇଥିଲି। ଏବେ ନାଇଁ ସ୍କୁଲ ଆସିକି ପହଞ୍ଚିଗଲିଣି। ତ ମୋ ମା ତାଙ୍କର ମୋତେ ଟିକେ ବକିବା ପାଇଁ ରାଗି ପଡ଼ିଥିଲେ ପୁରା। ମୁଁ ତ କ'ଣ କରିଛି ମୁଁ ତ ନିଜେ ବି ଜାଣେନି। ତ ମୋବାଇଲ ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୋତେ ଗାଳୁଛନ୍ତି। ମୁଁ ବା କ'ଣ କଲି? ହଉ ଛାଡ଼ ସେଟା। ମୋର ଖାଇଦେଇକି ପୁଣି ଯିବି, ମୋର ଟ୍ୟୁସନ୍ ଟାଇମ୍ ହେଲାନି। ତ ଆଜି ମୋ ମା ବନେଇଥିଲେ ଆଳୁ ଭର୍ତ୍ତା ସାଙ୍ଗରେ ଡାଲି। ମୁଁ କହିକି ଯାଇଥିଲି ଯାହା ବନେଇବା ପାଇଁ, ବନେଇଛନ୍ତି। ଆଉ ତେଣୁ ଏବେ ତ ମୁଁ ପଳେଇବି ଟ୍ୟୁସନ୍। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ଟ୍ୟୁସନ୍ ସାରି ତ ଆମେ ପଳେଇ ଆସିଥିଲୁ ମାଉସୀଙ୍କ ଘରକୁ ଡାଇରେକ୍ଟ। ତ ମୋ ମା ଏଠି ଥିଲୁ। ତେଣୁ ଆଜି ମାଉସୀଙ୍କ ଦେଖା ମିଳିଛି ବହୁତ ଦିନ ପରେ। ତେଣୁ ଆଜି ଟିକେ ଆମର ଗୋଟେ ଜାଗାକୁ ଯିବାର ଅଛି। ହଁ, ଅଜାଙ୍କ ଘର ଧାନ ଅଭାବ ନାହିଁ, ସବୁଆଡ଼େ ଧାନ। ହଁ, କଣ ଏ ଘର ପୁରା ପୋତା ଧାନ। ତ ଆଜି ଗୋଟେ ଜାଗାକୁ ଯିବାର ଅଛି ଆମର, ତ ଯିବୁ ସମସ୍ତେ। ତ ଆମ ଘରକୁ ଏବେ ଗଲୁ ଆମର। ତ ମାଉସୀଙ୍କ ଘର ତ ଆସି ସାରିଥିଲୁ। ତ ଏବେ ମୋର ଚାଲିଥିଲା ଡ୍ୟାନ୍ସ ପ୍ରାକ୍ଟିସ୍। ତ ଏମାନେ ତ ମା ଝିଅ ଚଲେଇଥିଲେ ରୁଟି ବନା। ତ ଜଣେ ପକେଇଲାକୁ ଜଣେ ସେଙ୍କୁଛି, ଆଉ ଇଏ ତାର ଆମର ଖାଉଛି ବସିକି।
ଜଣେ ପକିଲାକୁ ଜଣେ ଛାଙ୍କୁଛି, ଜଣେ ଖାଉଛି।
ହଁ, ଭଲ କଥା। ଆଉ ତୁ ଆଗେ ଯାଇକି ବସିଲୁନି ଟୁଇ ଉପରେ, ଭଲ ହେଇଥାନ୍ତା ଆହୁରି। ତାର ବସିଯାଇଛି, କେଇଠି ଦେଖିପାରୁଥିବେ। ଟୁଇ ଉପରେ ବସିଥାନ୍ତା, ଆହୁରି ଭଲ ହେଇଥାନ୍ତା ତାକୁ। ରୁଟି ବନା ଚାଲିଛି, ତାର ଖାଉଛି। ମୁଁ ମୋର ଡ୍ୟାନ୍ସ ପ୍ରାକ୍ଟିସ୍ ତାର ପାଇଁ ଲାଗିଛି।
ମୋ ହାତ ବି ଶଙ୍କା।
ହଁ।
ମୋ ହାତ କିଛି।
ତ ରୁଟି ତ ବନା ସରିଗଲା। ତେଣୁ ତା ଭିତରେ ଆମେ ତ ଖାଇସାରିଛୁ। ଇଏ ତାର ଆମର ଖାଇସାରିଛି। ଚାଲିଛି ଏବେ ତାଙ୍କର ଝଗଡ଼ା ୟାର ଆଉ ତାର ଚାଲିଛି। ମୋ ମା ତାଙ୍କର ରୁଟି ଖାଉଛନ୍ତି, ରୁଟି, ଡାଲି, ଆଳୁ ଭର୍ତ୍ତା। ତ ମୋର ତ ଖାଇସାରିଛି ମୁଢ଼ି, ଆଉ ଖିଆଦିଆ ନାହିଁ। ତ ଖିଆଦିଆ ତ ସରିଥିଲା। ତେଣୁ ଆଜି ଆମର ଟିକେ ଯିବାର ଥିଲା ଅର୍କେଷ୍ଟ୍ରା ଦେଖିବା ପାଇଁ। ତ ପାଖରେ ହେଉଛି। ତେଣୁ ବାପ, ଯେତେ ରାତି ରହୁଛି ଶୀତ ଲାଗିଲା, ଆଉ କିଏ ଯିବ? ମାଉସୀ କଲ୍ କରି କହିଲେ, ବାପା ମୁଁ ଶୋଇଯା, ତମର ଯିବ ଯା, ନହେଲେ ନାହିଁ। ଆମର ଆଉ ଏକଲା ଯିବୁ ନା କ'ଣ? ଶୋଇ ତ ଗଲୁ। ତ ଏବେ ତ ଆମେ ଶୋଇବା ପାଇଁ ଗଲୁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।